ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓକୁ ଯିବା। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯେଉଁ କାହାଣୀ ଥିଲା, ଗପ ଥିଲା ଆଲିବାବା ଆଉ 40 ଚୋର, ସେ ସମ୍ପୂର୍ଣ୍ଣ ସରିଯାଇଛି ଗପ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ବହି ଆଜି ପଢ଼ିବା। ତାର ନାଁ ହେଉଛି ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା। କହି ବି ଦେଇଥିଲି, ବହୁତ ସୁନ୍ଦର ବହି। ଆଉ ଆକୁ ଲେଖିଛନ୍ତି ଲିଙ୍ଗରାଜ ମହାନ୍ତି। ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା, ଲେଖକ ଲିଙ୍ଗରାଜ ମହାନ୍ତି। ଆଜି ଆମେ ପଢ଼ିବା ବହୁତ ବହୁତ ବଢ଼ିଆ ବହି, ଆଉ ବହୁତ କିଛି ଜିନିଷ ଶିଖିବାର ଅଛି, ଜାଣିବାର ଅଛି ସମସ୍ତଙ୍କ ପାଇଁକି। ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ମ୍ୟାରେଜ୍ ଅନମ୍ୟାରେଜ୍ ସମସ୍ତେ ଶିଖିପାରିବେ, ଜାଣିପାରିବେ। ବହୁତ କଥା ଏଥିରେ ଲେଖା ଅଛି। ଗୋଟେ ଗୋଟେ ବିଷୟ ପୁରା ଦେଇଛି। ସେ ବିଷୟ ଭିତରେ ଯାହା ଯାହା ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଶୁଣେଇବି। ଏବେ ଚାଲନ୍ତୁ ଆଉ ଶୁଣିବା, ଡେରି କରିବାନି। ମୁଁ କହିଦେଇଥିଲି ଦୁଇଟା ପାର୍ଟ ପୂର୍ବ ଭିଡ଼ିଓରେ କହିଥିଲି, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବି, କ'ଣ ନ ଖାଇବି, ଏଇଟା ଗୋଟେ ଥିଲା। ଆଉ ସେକେଣ୍ଡ ପାର୍ଟ ବି କହିଦେଇଥିଲି। ଏବେ ଚାଲନ୍ତୁ ଫାଷ୍ଟ ବିଷୟକୁ ଯିବା। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ, କ'ଣ ନ ଖାଇବେ। ଭିଡ଼ିଓକୁ ଜମା କାଟିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ କାମରେ ଆସିବ, ଜାଣିପାରିବେ ବୋଲି ମୁଁ ଆଶା କରୁଛି। ଆଉ ଏବେ ଚାଲନ୍ତୁ ଶୁଣିବା, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ, କ'ଣ ନ ଖାଇବେ। ଆସନ୍ତୁ। କଥାରେ ଅଛି, ଯେପରି ଖାଦ୍ୟ ସେପରି ସ୍ୱାସ୍ଥ୍ୟ। ସୁସ୍ଥ ଶରୀର ପାଇଁ ଆବଶ୍ୟକ ତତ୍ତ୍ୱ ଗୁଡ଼ିକ ହେଲା ପ୍ରୋଟିନ୍, ଭିଟାମିନ୍, ଜଳ, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ଖଣିଜ ଲବଣ ଇତ୍ୟାଦି ଦରକାର। ଏଇ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ, କ'ଣ ନ ଖାଇବେ, ସେଇଟା ଲେଖା ଅଛି। ଉପରୋକ୍ତ ସମସ୍ତ ତତ୍ତ୍ୱ ଉଚିତ ମାତ୍ରାରେ ଶରୀରକୁ ନ ମିଳିଲେ ଶରୀର ରୋଗାକ୍ରାନ୍ତ ହୋଇଯାଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ, ଏହିସବୁ ଜିନିଷ ଆମେ ଖାଇବା ନିହାତି ଦରକାର। ପ୍ରୋଟିନ୍, ଭିଟାମିନ୍, ଫ୍ୟାଟ୍, ଜଳ ଯେମିତି ଏସବୁ ନିହାତି ଦରକାର। ସ୍ୱାସ୍ଥ୍ୟ ପ୍ରତି ଯତ୍ନ କେମିତି ନେବେ ବା କେଉଁଥିରୁ ମିଳେ? ପ୍ରୋଟିନ୍ ଜାତୀୟ ଖାଦ୍ୟ କ'ଣ ରହୁଛି ନା କ୍ଷୀର, ଦୁଗ୍ଧ ଯେଉଁଟା କ୍ଷୀର, ଅଣ୍ଡା, ମାଛ ଓ ମାଂସରୁ ମିଳିଥାଏ ପ୍ରୋଟିନ୍। ଶ୍ୱେତସାରରେ କ'ଣ କ'ଣ ଆସୁଛି? ଦୁଗ୍ଧ, ଫଳ, ସବୁଜ ପନିପରିବା, ଆଳୁ ଓ କନ୍ଦମୂଳରୁ ମିଳିଥାଏ ଶ୍ୱେତସାର। ଫ୍ୟାଟ୍ ଦୁଗ୍ଧ, ଘିଅ ଓ ତେଲରୁ ମିଳିଥାଏ। ଅଧିକ ମାତ୍ରାରେ ଖାଇବା ଆବଶ୍ୟକ ନୁହେଁ। ଯେକୌଣସି ଜିନିଷ ବି ହେଉ, ତାର ଗୋଟେ ଲିମିଟ୍ ଅଛି। ସବୁ ଜିନିଷ ଲିମିଟ୍ ଭିତରେ ରହିବା ଭଲ, ଲିମିଟ୍ ବାହାରକୁ ଗଲେ ବହୁତ ଖରାପ। ଲେଖା ଅଛି କି ଅଧିକ ମାତ୍ରାରେ ଖାଇବା ଅନାବଶ୍ୟକ, ଯେତିକି ଦରକାର ସେତିକି ଖାଇବେ, ଅଧିକ ମାନେ ଖାଇବା ଉଚିତ ନୁହେଁ। ଖଣିଜ କହିଲେ ପୌଷ୍ଟିକ ଆହାରରୁ ମିଳିଥାଏ। ଭିଟାମିନ୍ ସନ୍ତୁଳିତ ଆହାରରୁ ମିଳିଥାଏ। ଲବଣ ଖାଦ୍ୟରେ ସ୍ୱାଦ ପାଇଁ, ଶରୀରରେ ଜଳ ସନ୍ତୁଳନ ଓ ପାଚନ ଶକ୍ତି ନିମନ୍ତେ ଆବଶ୍ୟକ। କ'ଣ ଖାଇବେ? ଚାଉଳକୁ ବିଶ୍ଳେଷଣ କଲେ ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ଅଧିକ ପୁଷ୍ଟିକର ଓ ସୁପାଚ୍ୟ। ଭାତ ଏବଂ ରୁଟିକୁ ତୁଳନା କଲେ ଭାତ ଅପେକ୍ଷା ରୁଟି ଅଧିକ ସ୍ୱାସ୍ଥ୍ୟପ୍ରଦ। ଗହମକୁ ଧୋଇ ଶୁଖାଇ ଅଟା କରି ଖାଆନ୍ତୁ, ଏଥିରୁ ଭିଟାମିନ୍।
ଭିଟାମିନ୍ ବି ଓ ଇ ମିଳିଥାଏ। ଏବେ ଆଉ ଭାତ ବି ଲଞ୍ଚରେ ପ୍ରାୟତଃ ଛାଡ଼ିଦେଲେଣି, ଯେଉଁ ଆମର ପେଟ ବଢ଼ିଯାଉଛି ଆଉ ଅଧିକ ଫ୍ୟାଟ୍ ହେଇଯାଉଛନ୍ତି, ସେଥିପାଇଁ ଲଞ୍ଚରେ ଏବେ ପ୍ରାୟ ରୁଟି, ସନ୍ତୁଳା ଏସବୁ ଖାଉଛନ୍ତି। ରୁଟି ହିଁ ଲଞ୍ଚରେ ପ୍ରାୟ ଖାଉଛନ୍ତି। କିନ୍ତୁ ଓଡ଼ିଆ ଘରେ ତ ଆମର ଭାତ ନ ଖାଇଲେ ରହି ହୁଏନି। ଆଉ ଏବେ କିନ୍ତୁ ଯେଉଁମାନେ ଇଚ୍ଛା ଖାଇପାରିବେ, ଭଲ ଦେହ ପାଇଁ କେଉଁଟା ଭଲ ସେଇଟା ହିଁ କୁହାଯାଇଛି। ଭାତ ଅପେକ୍ଷା ରୁଟି ଅଧିକ ସ୍ୱାସ୍ଥ୍ୟପ୍ରଦ। ଗହମକୁ ଧୋଇ ଶୁଖାଇ, ହଁ, ଏଇଟା ଯାଇଛି। ତାପରେ ଆସିଲା, ବିଭିନ୍ନ ପନିପରିବାରେ ପ୍ରଚୁର ପରିମାଣରେ ଖାଦ୍ୟସାର, ଜୀବସାର ଏବଂ ଖଣିଜ ଲବଣ ରହିଥାଏ। ଫୁଲକୋବି, ବନ୍ଧାକୋବି, ବିନ୍ସ, ମଟର, କାକୁଡ଼ି ଇତ୍ୟାଦିରେ କ୍ୟାନ୍ସର ପ୍ରତିରୋଧକ ଶକ୍ତି ରହିଛି। କେଉଁଥିରେ ନା ଫୁଲକୋବିରେ, ବନ୍ଧାକୋବିରେ, ବିନ୍ସ, ମଟର ଆଉ କାକୁଡ଼ି ଇତ୍ୟାଦିରେ କ୍ୟାନ୍ସର ପ୍ରତିରୋଧକ ଶକ୍ତି ରହିଛି। ଏହା ମଧ୍ୟ ଆମାଶୟ ଓ ପେଟ ରୋଗର ଆଶଙ୍କାକୁ କମାଇ ଦିଏ। ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଭରି ରହିଛି। ଏଥିରେ ଏନଜାଇମ୍ ବା ହଜମ ଶକ୍ତି ରହିଛି ଅମୃତଭଣ୍ଡାରେ। ଝୁଡ଼ୁଙ୍ଗ ଓ ଭେଣ୍ଡିରୁ ପୁଷ୍ଟିସାର ମିଳିଥାଏ। କଲରାରେ ଅନେକ କୃମିନାଶକ ଗୁଣ ରହିଛି। କଲରା ଖାଇବା ନିହାତି ଜରୁରୀ। ଗୋଟେ କଥାରେ ଅଛି କି ମାନେ ନିହାତି ପିତା ଖାଇବା କଥା। ଏହା ମଧ୍ୟ ଡାଇବେଟିସ୍ ଓ ଚର୍ମ ରୋଗ ଦୂର କରିଥାଏ। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏଇଟା ଲେଖା ଅଛି। ଭଣ୍ଡା, ଯେଉଁ ଅମୃତଭଣ୍ଡା ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ହିଁ ଲାଗିଥାଏ। ଆଉ ଲଗାନ୍ତୁ, ଗଛ ଲଗାଇବା ନିହାତି ଜରୁରୀ। କିଛି କିଛି ପରିବା ବାଡ଼ିରେ ନିହାତି କରିବା ଦରକାର କଥା ଆକ୍ଚୁଆଲି, କାହିଁକିନା ଆରାମସେ ଆମେ ସାଙ୍ଗେ ସାଙ୍ଗେ ଯାଇକି ତୋଳିକି ଆଣିକି ଖାଇପାରିବା। ସଜନା ଛୁଇଁରେ ଖଣିଜ ଲବଣ, ଖାଦ୍ୟପ୍ରାଣ ଭରି ରହିଥାଏ। ସାରୁ ଓ ଆଳୁ ଶ୍ୱେତସାର ଜାତୀୟ ପରିବା। ଏଥିରେ ମଧ୍ୟ ପୁଷ୍ଟିସାର ଅଛି। ବିଭିନ୍ନ ପ୍ରକାର ଶାଗରେ ଭିଟାମିନ୍ ଏ, ବି, ସି, କେ, ଲୌହ, ପଟାସ ଓ ଫସ୍ଫରସ ରହିଛି। ଶାଗକୁ କାଟି ଅଧିକ ସମୟ ରଖିଲେ ଭିଟାମିନ୍ ବି ନଷ୍ଟ ହୋଇଯାଏ। ଶାଗକୁ କାଟିକି, ଧୋଇକି କାଟିକି ସାଙ୍ଗେ ସାଙ୍ଗେ ଭାଜିଦେବେ, ନହେଲେ ଭିଟାମିନ୍ ବି ନଷ୍ଟ ହେଇଯିବ। ଅଧିକ ସିଝାଇ ଦେଲେ ଖାଦ୍ୟସାର ନଷ୍ଟ ହୁଏ। ଅଧିକ ବି ସିଝେଇବେନି କି ବେଶୀ କଞ୍ଚା ରଖିବେନି। ଦେଖିକି ରୋଷେଇ କଲେ ଖାଦ୍ୟସାର ରହିବ, ଭିଟାମିନ୍ ବି ମଧ୍ୟ ରହିବ। ଏହାକୁ ଖାଇବା ଦ୍ୱାରା ଆମର ଲାଟ୍ରିନ୍ ପରିଷ୍କାର ହୁଏ, ମାନେ ପେଟ ପରିଷ୍କାର ହୁଏ। ପାଳଙ୍ଗ ଶାଗରେ ଭିଟାମିନ୍ ଏ ରହିଛି, ଯାହାକି ଆଖିକୁ ସୁରକ୍ଷା ଦେଇଥାଏ। ପାଳଙ୍ଗ ଶାଗରେ ଭିଟାମିନ୍ ଏ ରହିଛି, ଯାହାକି ଆଖିକୁ ସୁରକ୍ଷା ଦେଇଥାଏ। କଞ୍ଚା କଦଳୀରେ ବେଶୀ ଲୌହାଂଶ ଥିବାରୁ ଏହାକୁ ଖାଇଲେ ରକ୍ତ ବୃଦ୍ଧି ଓ ରକ୍ତ ଶୋଧନ ହୋଇଥାଏ। ପାଳ ଛତୁରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ ଓ ଭିଟାମିନ୍ ସି ରହିଛି। ବିଲାତି ବାଇଗଣରେ ଭିଟାମିନ୍ ଏ, ବି, ସି ରହିଛି। ମୂଳା ପରିସ୍ରା ବୃଦ୍ଧି କରିଥାଏ ଏବଂ ହୃଦୟକୁ ଶକ୍ତିଶାଳୀ କରିଥାଏ ମୂଳା। ଖରାଦିନେ ତରଭୁଜ ଖାଇଲେ ମନ ପ୍ରଫୁଲ୍ଲ ରହିଥାଏ। ଖରାଦିନ ତ ଚାଲିଛି, ଖରାଦିନେ ବି ନିହାତି ତରଭୁଜ ଖାଇବା କଥା। ପ୍ରଚୁର ମାତ୍ରାରେ ଆମ୍ବ ହିଁ ଖାଆନ୍ତୁ। ଏତେ ଗରମ ହେଉଛି, ଆମ୍ବ ଏ ବର୍ଷ ଆମର ପ୍ରଚୁର ପୁରା ଆମେ ଖାଇଛୁ, ବହୁତ ସାରା ଆମ୍ବ ଖାଇଛୁ। ଆଉ ଆମ ମାମୁଁଙ୍କ ଘରୁ ଆସିଥିଲା, ତାପରେ କିଣା ବି ହେଇଥିଲା। ପୁରା ଆମ୍ବ ଆମର ଏବେ ହିଁ ସରିଲା, ଏଇ କାଲି ପରଦିନ ସରିଲା, ନହେଲେ ପ୍ରଚୁର ଆମ୍ବ ପୁରା ଆରମ୍ଭରୁ ଆମେ ପ୍ରଚୁର ଆମ୍ବ ଖାଇଛୁ ଏ ବର୍ଷ। ଆଉ ହଉ ଚାଲନ୍ତୁ, ମୂଳା ହୃଦୟକୁ ଶକ୍ତିଶାଳୀ କରିଥାଏ। ଖରାଦିନେ ତରଭୁଜ ଖାଇଲେ ମନ ପ୍ରଫୁଲ୍ଲ ରହିଥାଏ।
ଡାଲି ଜାତୀୟ ଖାଦ୍ୟ ପୁଷ୍ଟିହୀନତାରୁ ରକ୍ଷା କରିଥାଏ। ଡାଲି ଜାତୀୟ ଖାଦ୍ୟ ପୁଷ୍ଟିହୀନତାରୁ ରକ୍ଷା କରିଥାଏ। ନିରାମିଷ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ମାନେ ଯେଉଁଟା ଆମେ ଭେଜ୍, ନିରାମିଷ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସବୁଜ ପନିପରିବା ବୟସ ବୃଦ୍ଧି କରିବାକୁ ନିୟନ୍ତ୍ରଣ କରେ। ପ୍ରତିଦିନ ଖାଦ୍ୟରେ ତଟକା ଫଳ ଖାଆନ୍ତୁ। ଏଥିରେ ଏପରି ମିଠା ଅଂଶ ସହିତ ଭିଟାମିନ୍ ଭରି ରହିଛି, ଯାହା ଶରୀରକୁ ସୁସ୍ଥ ଓ ନିରୋଗ ରଖିଥାଏ। ସାଲାଡ଼, ଗଜାମୁଗ ଓ ଅଳ୍ପ ଫ୍ୟାଟ୍ ଯୁକ୍ତ କ୍ଷୀର ଖାଆନ୍ତୁ। ହାଡ଼କୁ ଶକ୍ତ ଏବଂ ମଜବୁତ ରଖିବା ପାଇଁ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦୀର୍ଘାୟୁ ହେବା ପାଇଁ ଜିଙ୍କ ଯୁକ୍ତ ଖାଦ୍ୟ ଯଥା ଡାଲି, ବାଜରା, ଗହମ, କଞ୍ଚା ମଟର ଖାଇବା ଆବଶ୍ୟକ। ଦୀର୍ଘାୟୁ ହେବା ପାଇଁ ଜିଙ୍କ ଯୁକ୍ତ ଖାଦ୍ୟ ଯେଉଁଟା ଆମର ଡାଲି ରହିଛି, ବାଜରା ରହିଛି, ଗହମ ରହିଛି, କଞ୍ଚା ମଟର ଖାଇବା ଆବଶ୍ୟକ। କାଜୁ ବାଦାମ, ସନଫ୍ଲାୱାର ତେଲ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ମାନେ ମନେ ରଖିବାର ଯେଉଁ ଜିନିଷ ମନ ରହିଥାଏ, ସେଇଟା ହେଉଛି କାଜୁ ବାଦାମ ଆଉ ଗୋଟେ ସନଫ୍ଲାୱାର ତେଲ। ଚିନି ଅପେକ୍ଷା ଗୁଡ଼ ଶରୀର ପାଇଁ ଅଧିକ ଲାଭଦାୟକ। ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, କିନ୍ତୁ ଆପଣ ଯଦି ଶୁଣିବେ ବହୁତ ଜିନିଷ ଜାଣିପାରିବେ। ଆପଣମାନେ ତ ସବୁ ଜିନିଷ ଜାଣିଥିବେ, ହେଲେ ବି ଟିକେ ଶୁଣିଲେ ହୁଏତ ଗୋଟେ ମନରେ ରହିବ, ନାହିଁ ଆମେ ଏଇ ଶୈଳୀରେ ଚାଲିବୁ ବୋଲି। ଏବେ ଚାଲ, କ'ଣ ନ ଖାଇବେ, କେଉଁଟା ଖାଇବେନି। ଆମିଷ ଜାତୀୟ ଖାଦ୍ୟ ତଥା ଚର୍ବି ବହୁଳ ମାଂସ ଖାଇବା ଅନୁଚିତ। ଏବେ ତ ବହୁତ ପରିମାଣରେ ଚାଲିଛି। ଆଉ ହଉ, ବହିରେ ମୁଁ ଯାହା ପଢ଼ୁଛି ସେଇଟା ଆପଣମାନଙ୍କୁ ଶୁଣାଉଛି। ଆମିଷ ଜାତୀୟ ଖାଦ୍ୟ ତଥା ଚର୍ବି ବହୁଳ ମାଂସ ଖାଇବା ଅନୁଚିତ। ସାଧାରଣତଃ ତେଲ ଭାଜି ବା ତେଲ ଛଣା ଖାଦ୍ୟକୁ ଗରିଷ୍ଠ ଖାଦ୍ୟ କୁହାଯାଏ। ଏହା ପାଚନ ଶକ୍ତି ପାଇଁ କ୍ଷତିକାରକ। ପିଜା, ଚାଉମିନ ପରି ଫାଷ୍ଟଫୁଡ଼୍ ସୁସ୍ୱାଦୁ ହୋଇଥିଲେ ମଧ୍ୟ ଏହା ଚର୍ବି ଓ କ୍ୟାଲୋରି ଯୁକ୍ତ। ଏପରି ଖାଦ୍ୟ ମେଦ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏବେ ତ ଏତେ ଫ୍ୟାଟ୍ ଲୋକ ହେଇଗଲେଣି, ମାନେ ଡାଇଟିଂ କରୁଛନ୍ତି, ତା ଅପେକ୍ଷା ଏସବୁ ଜିନିଷ ଅନୁସରଣ କଲେ ହୁଏତ ଭଲ। ଆଉ ବିଶେଷ ପଦ୍ଧତିରେ ଚାଷ କରାଯାଉଥିବା ପନିପରିବା, ଯେଉଁଥିରେ ଶରୀର ପାଇଁ କ୍ଷତିକାରକ କୌଣସି କୀଟନାଶକ ବ୍ୟବହାର ହୁଏ ନା। ବିଶେଷ ପଦ୍ଧତିରେ ଚାଷ କରାଯାଉଥିବା ପନିପରିବା, ଯେଉଁଥିରେ ଶରୀର ପାଇଁ କ୍ଷତିକାରକ କୌଣସି କୀଟନାଶକ ବ୍ୟବହାର ହୁଏ ନା, ସେହିପରି ପରିବାପତ୍ର ଖାଇବା ଦରକାର। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଚାଲାଣ ପରିବା ଯଥା ପୋଟଳ, ବାଇଗଣ, କାଙ୍କଡ଼ ଓ ଫୁଲକୋବିରେ ଶରୀରର କ୍ଷତିକାରକ ରଙ୍ଗରେ ବୁଡ଼ାଇ ସବୁଜ କରାଯାଏ। ଏଇଟା ହିଁ ସତ କଥା। ଏସବୁ ବିଷାକ୍ତ ପରିବାକୁ କାଟିଲା ବେଳେ ହଳଦୀ ପାଣିରେ ଭିଜାଇ ରଖନ୍ତୁ। ଏହାଦ୍ୱାରା ପରିବାରେ ମିଶିଥିବା କୀଟନାଶକ ଔଷଧର ପ୍ରଭାବ କମିଯାଏ। ଏଇଟା ମୁଁ ହିଁ କରେ ରୋଷେଇରେ, ଯେତେବେଳେ ପୋଟଳ ହେଉ ନହେଲେ କାଙ୍କଡ଼ ହେଉ, ଫୁଲକୋବି, ଏସବୁ ଟିକେ ମୁଁ ହଳଦୀ ପାଣି କରିକି ତା ଦେହରେ ଭିଜେଇକି ରଖିଦିଏ, ତାପରେ ରୋଷେଇ କରେ। ଏହାଦ୍ୱାରା ପରିବାରେ ମିଶିଥିବା କୀଟନାଶକ ଔଷଧର ପ୍ରଭାବ କମିଯାଏ। ଖାଦ୍ୟ ଖାଇଲା ବେଳେ କେତେକ ସାବଧାନତା। ବିଳମ୍ବିତ ରାତ୍ରିରେ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକାରକ। ମାନେ ଅଧିକ ରାତିରେ ଖାଦ୍ୟ ଖାଇବା କଥା ନୁହଁ, କିନ୍ତୁ ଯେଉଁମାନେ ତ କାମ ରହୁଛି ଆଉ ସେ ତ କ'ଣ କରିବେ, ଯାହା ବି ହେଲେ ସେଇଟା ରହିବ, କିନ୍ତୁ ଆକ୍ଚୁଆଲି 9ଟାରେ ଖାଇ ପିଇବା ସାରିଦେବା କଥା। କାରଣ ରାତ୍ରିରେ ଅଙ୍ଗ ପ୍ରତ୍ୟଙ୍ଗ ଚଳଚଞ୍ଚଳ ରହୁନଥିବାରୁ ଖାଦ୍ୟ ପଦାର୍ଥ ଭଲ ଭାବରେ ହଜମ ହୁଏ ନାହିଁ।
ଡାଏଟିଂ ଓ ଅତ୍ୟଧିକ ଉପବାସ ସ୍ମରଣ ଶକ୍ତିକୁ ହ୍ରାସ କରିଥାଏ। ଡାଏଟିଂ ଓ ଅତ୍ୟଧିକ ଉପବାସ କଲେ ସ୍ମରଣ ଶକ୍ତି କମିଯାଇଥାଏ। ଧୀରେ ଧୀରେ ଖାଦ୍ୟ ଖାଇଲେ ଛାତି ଜ୍ୱଳା ଆଶଙ୍କା କମ୍ ହୋଇଥାଏ। ଧୀରେ ଧୀରେ ଖାଇଲେ କ'ଣ ହେବ ନା ଛାତିର ଯେଉଁ ଛାତି ଜ୍ୱଳାଟା ଆଶଙ୍କାଟା କମ୍ ହୋଇଥାଏ। ଖାଇସାରିବା ପରେ ପରେ ଶୋଇ ପଡ଼ନ୍ତୁ ନାହିଁ। ଏହାଦ୍ୱାରା ଏସିଡ଼ିଟି ଓ ଗ୍ୟାସ୍ ଆଦି ସମସ୍ୟାକୁ ଡାକି ଆଣିବେ। ଏଇଟା ଗୋଟେ ବିଷୟ ଥିଲା। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ, କ'ଣ ନ ଖାଇବେ, ଆପଣମାନେ ତ ଶୁଣିଲେ। ଏଇ ଗୋଟେ ବିଷୟ ଗଲା। ଆଉ ଗୋଟେ ବିଷୟରେ ଆମେ ପଢ଼ିବା ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓରେ ଆମେ ପଢ଼ିବା ପାରିବାରିକ ଶୃଙ୍ଖଳା ପାଇଁ ପତି ପତ୍ନୀଙ୍କ ଭୂମିକା। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ବିଷୟ। ଆଶା କରୁଛି ଆପଣମାନେ ନିଶ୍ଚିତ ମୋ ସହିତ ରହିବେ ଆଉ ଶୁଣିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ବିଷୟ ନେଇକି ଆସିବି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।